ଧାନ କିଣା ପଞ୍ଜୀକରଣକୁ ନେଇ ଯୋଗାଣ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଆସୁଛି ସ୍ୱତନ୍ତ୍ର ଆପ୍, ମାଲିକ ନ ଆସିଲେ ବି ଭାଗ ଚାଷୀ କରିପାରିବେ ପଞ୍ଜୀକରଣ। ଅଗଷ୍ଟ 31 ତାରିଖ ସୁଦ୍ଧା ଧାନ କିଣା ପଞ୍ଜୀକରଣ ରହିଛି। ଆବଶ୍ୟକ ପଡ଼ିଲେ ଏହି ଅବଧିକୁ ଆହୁରି ବୃଦ୍ଧି କରାଯିବ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଭାଗ ଚାଷୀଙ୍କର ଧାନ ବିକ୍ରି ପଞ୍ଜୀକରଣକୁ ଅଧିକ ସହଜ ଓ ସରଳ କରିବା ପାଇଁ ଖୁବ୍ ଶୀଘ୍ର ଆସିବ ଏକ ବିଶେଷ ଆପ୍। ଏହି ଆପ୍ ଜରିଆରେ ଜମି ମାଲିକ ନିଜେ ନ ଆସି ମଧ୍ୟ ସମ୍ମତି ଦେଇପାରିବେ, ଯାହାଦ୍ୱାରା ଭାଗ ଚାଷୀଙ୍କୁ ପଞ୍ଜୀକରଣ କରିବାରେ ଆଉ କୌଣସି ଅସୁବିଧା ହେବ ନାହିଁ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି ସୁଦ୍ଧା 5000 ଉର୍ଦ୍ଧ୍ୱ ଚାଷୀ ସଫଳତାର ସହିତ ପଞ୍ଜୀକରଣ କରିସାରିଛନ୍ତି। ବର୍ତ୍ତମାନ ପଞ୍ଜୀକରଣ ପାଇଁ ଏଗ୍ରିଷ୍ଟାକ୍ ଆଇଡି ବାଧ୍ୟତାମୂଳକ ନୁହେଁ, ତେଣୁ ବିନା ଆଇଡିରେ ମଧ୍ୟ ଚାଷୀମାନେ ନାମ ପଞ୍ଜୀକରଣ କରିପାରିବେ। ତେବେ ଟୋକେନ୍ ମିଳିବା ପୂର୍ବରୁ ଅର୍ଥାତ୍ ନଭେମ୍ବର ମାସ ସୁଦ୍ଧା ଏଗ୍ରିଷ୍ଟାକ୍ ଆଇଡି ପ୍ରଦାନ କରିବାକୁ ମନ୍ତ୍ରୀ କହିଛନ୍ତି। ରାଜ୍ୟର ସମସ୍ତ ଚାଷୀଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରିବା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ପୂର୍ବବର୍ଷ ଖରିଫ ଋତୁରେ 78 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ରବି ଋତୁରେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ପଞ୍ଜୀକରଣର ଶେଷ ତାରିଖ ଅଗଷ୍ଟ 31 ତାରିଖ ରହିଥିବା ବେଳେ ଆବଶ୍ୟକତା ଦୃଷ୍ଟିରୁ ଏହାର ସମୟସୀମା ବୃଦ୍ଧି କରାଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ପୂର୍ବ ଭଳି ଅଂଶୀଦାରମାନେ ମଧ୍ୟ ଆର୍ଆଇଙ୍କଠାରୁ ପ୍ରମାଣପତ୍ର ଆଣି ପଞ୍ଜୀକରଣ କରିପାରିବେ।
ପ୍ରକ୍ରିୟାରେ ଜଟିଳତା ଅଛି, ଇଏ ଆଦୌ ଠିକ୍ କଥା ନୁହଁ। ଆମେ ଗତ ବର୍ଷ ଖରିଫରେ ପ୍ରାୟ 78 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଲୁ ଏବଂ ରବିରେ 20 ଲକ୍ଷରୁ ଉର୍ଦ୍ଧ୍ୱ ମେଟ୍ରିକ୍ ଟନ୍ ଧାନ କିଣାଗଲା। ଆମେ ଇଏ କରିଛୁ, ଯେଉଁମାନେ ନିଜର ଭାଗ ଚାଷ ଜମିକୁ ଭାଗ ଚାଷକୁ ଦେବେ, ସେଇ ଜାଗାର ସେଟା ଦେଇଛନ୍ତି ବୋଲି ଗୋଟେ ପ୍ରମାଣ ଦରକାର। ତ ସେମାନେ ଯଦି ଆଇଦର ଆସିକିରି କହିବେ ଯେ ନାଇଁ, ମୁଁ ଦେଇଛି ତାଙ୍କୁ ଚାଷ କରିବା ପାଇଁ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ନ ଆସିପାରିବେ, ତାହେଲେ ମଧ୍ୟ ତା ପାଇଁ ଆମେ ଗୋଟେ ଆପ୍ ଡେଭଲପ୍ କରୁଛୁ। ଧର ବାହାରେ ଜଣେ ରହିଗଲା, ଇଂଲଣ୍ଡ ରହିଗଲା, ଆମେରିକାରେ ରହିଗଲା, ସେ ଆସିପାରିବ ନାହିଁ। ତେଣୁ ସେ ଗୋଟେ ଆପ୍ ଜରିଆରେ ମଧ୍ୟ ସେଠି ମଧ୍ୟ ମାନେ ଇଏ କରିପାରିବ, ଫିଲ୍ଅପ୍ କରିପାରିବ ଯେ ନାଇଁ, ମୁଁ ଆଙ୍କୁ ଦେବାକୁ ଚାହୁଁଛି, ମୋର ଏଇ ବ୍ୟକ୍ତି ଚାଷ କରିବେ ବୋଲି। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ରେଜିଷ୍ଟ୍ରେସନ୍ ପାଇଁ ମଧ୍ୟ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆଉ ଯଦି ଆବଶ୍ୟକ ପଡ଼ିବ କିଛି ସମୟ ଏକ୍ସଟେନସନ୍ ପାଇଁ ମଧ୍ୟ ଆମେ ପୁଣି ସେତେବେଳେ ଚିନ୍ତା କରିବୁ। କିନ୍ତୁ ଆମର ଉଦ୍ଦେଶ୍ୟ କେହି ଜଣେ ଚାଷୀଙ୍କର ରେଜିଷ୍ଟ୍ରେସନ୍ ବାକି ନ ହେଉ କିମ୍ବା ସେ ବିକିବାରେ ଅସୁବିଧା ନ ହେଉ। ଆମେ ସମସ୍ତ କୃଷକଙ୍କ ଠାରୁ ଧାନ କିଣିବୁ।